ନମସ୍କାର, ମୁଁ ଚନ୍ଦ୍ରଗୁପ୍ତ ପ୍ରସାଦ, ଓବିସି ମୋର୍ଚ୍ଚାର ରାଜ୍ୟ ସଂଯୋଜକ। ଆଜି ଯେଉଁ ଆମେ ବଡ଼ବିଲ ତହସିଲ ଅଫିସରେ ସମସ୍ତେ ଏକତ୍ରୀକରଣ ହେଇଛୁ, ସମସ୍ତ ବଡ଼ବିଲବାସୀ, ଆଜି ବଡ଼ବିଲ ପାଇଁ ଗୋଟେ ଐତିହାସିକ ଦିନ, ବହୁତ ଖୁସିର ଦିନ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ବଡ଼ବିଲରେ ଗୋଟେ ରିଙ୍ଗ ରୋଡ ହେବ, ବାଇପାସ୍, ସେ ପ୍ରତିଶ୍ରୁତି ଆଜି ପୂରଣ ହେବାକୁ ଯାଉଛି। ଆଜି ଆମେ ବଡ଼ବିଲ ଯେଉଁ ଆସିଥିବା ସବ୍ କଲେକ୍ଟର ମହୋଦୟ ଏବଂ ଓବିସିସିର ସମସ୍ତ ଅଧିକାରୀଙ୍କୁ ବଡ଼ବିଲବାସୀଙ୍କ ତରଫରୁ ସ୍ୱାଗତ କରୁଛୁ। ଆଜି ବଡ଼ବିଲରେ ରିଙ୍ଗ ରୋଡ କାମ, ସର୍ଭେ କାମ ଆରମ୍ଭ ହେବାକୁ ଯାଉଛି। ବଡ଼ବିଲବାସୀ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି ଏବଂ ଏହି ରିଙ୍ଗ ରୋଡକୁ ଆମେ ସମସ୍ତ ବଡ଼ବିଲବାସୀ ବହୁତ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଦୀର୍ଘ ଦିନର ଯେଉଁ ଆମର ଦାବି ଥିଲା, ଆଜି 30 ବର୍ଷ, 35 ବର୍ଷ ହେଲା ଯେଉଁ ଲୋକ ଦାବି କରି ଆସୁଥିଲେ, ଆଜି ପୂରଣ ହେବାକୁ ଯାଉଛି। ତେଣୁ ସମସ୍ତ ବଡ଼ବିଲବାସୀ ବହୁତ ଖୁସିର ସହ ଆଜି ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ବଡ଼ବିଲରେ ରିଙ୍ଗ ରୋଡ ହେବ। ଲୋକଙ୍କର ଯେଉଁ ଅସୁବିଧା ହେଉଛି, ସ୍କୁଲ ଯିବା କିମ୍ବା ମାର୍କେଟ ଯିବା, ଏସବୁ ଅସୁବିଧା ଦୂର ହେବ ଏବଂ ରିଙ୍ଗ ରୋଡ ହେବା ଦ୍ୱାରା ଟ୍ରାନ୍ସପୋର୍ଟିଂ ମଧ୍ୟ ବହୁତ ସୁଚାରୁ ରୂପରେ ହେବ। ତେଣୁ ଆଉ ଥରେ ମୁଁ ବଡ଼ବିଲବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ବଡ଼ବିଲବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନମସ୍କାର।